ବିଷାକ୍ତ ହୋଇଛି ଦିଲ୍ଲୀର ଯମୁନା ନଦୀର ପାଣି। ଟକ୍ସିକ୍ ଫେଣରେ ଭରିଯାଇଛି ଯମୁନା ନଦୀର ପାଣି। ଆଉ ଏହି ବିଷାକ୍ତ ପାଣିରେ ଗାଧୋଉଛନ୍ତି ଶ୍ରଦ୍ଧାଳୁ। ଛଟ୍ ପୂଜା ଅବସରରେ ଯମୁନା ନଦୀର ବିଷାକ୍ତ ପାଣିରେ ବୁଡ଼ ବି ପକାଉଛନ୍ତି ଶ୍ରଦ୍ଧାଳୁ। ଯମୁନା ନଦୀରେ ବିଷାକ୍ତ ଆମୋନିଆ ଟକ୍ସିକ୍ ଫେଣ ଦେଖାଦେଇଛି, ଯାହା ଉତ୍କଟ ଚର୍ମ ରୋଗ ସହିତ ଅନ୍ୟାନ୍ୟ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ପ୍ରଦୂଷଣ ସମସ୍ୟା ଯୋଗୁଁ ଦିଲ୍ଲୀରେ ଯମୁନାରେ ଗତ କିଛି ବର୍ଷ ହେଲା ଏଭଳି ଟକ୍ସିକ୍ ଫେଣ ଦେଖିବାକୁ ମିଳୁଛି। ଯମୁନା ନଦୀର ପାଖାପାଖି ଥିବା ବିଭିନ୍ନ କାରଖାନାର ପ୍ରଦୂଷିତ ଜଳ ମଧ୍ୟ ନଦୀରେ ମିଶି ଏଭଳି ସୃଷ୍ଟି ହେଉଛି।
ଦିଲ୍ଲୀରେ ବିଷ ବଳୟରେ ରହିଛି ଜୀବନ। ପାଣି, ପବନ ଏବଂ ଖାଦ୍ୟ ସବୁଥିରେ ଏଠାରେ ରହୁଥିବା ଲୋକମାନେ ବିଷ ହିଁ ଦେହକୁ ନେଉଛନ୍ତି। ଯମୁନା ଘାଟରେ ଏ ଦୃଶ୍ୟ, ଯେଉଁଟାକି ବିଗତ 2 ଦିନ ହେଲାଣି ଯମୁନା ଘାଟରେ ପାଣିରେ ଆମୋନିଆ ଏବଂ ଫସ୍ଫରସର ମାତ୍ରା ଯେଉଁ ରହିଛି ତାହା ବଢ଼ି ବଢ଼ି ଚାଲିଛି। ଏ ଯେଉଁ ଫେଣ ଆପଣଙ୍କୁ ଦେଖାଯାଉଛି, ଆମେ ଗତ 2-3 ଦିନ ହେଲାଣି ଏଇ ରିପୋର୍ଟିଂ କରି ଆସୁଛୁ, ଫେଣ ଏଭଳି ଭାବେ ରହିଛି ଏବଂ ପୁରା ଯମୁନା ଦିଲ୍ଲୀରେ ଯେଉଁ ଯେତିକି ଅଞ୍ଚଳରେ ପ୍ରବାହିତ ହେଉଛି, କାଳିନ୍ଦୀ କୁଞ୍ଜ କଥା କୁହନ୍ତୁ, ଆଇଟିଓ କଥା କୁହନ୍ତୁ, ୱଜିରାବାଦ କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯମୁନା ବହୁଛି ସେଠାରେ ଏପରି ଦୃଶ୍ୟ ଏହି ସମୟରେ ଖାସ କରି ନଭେମ୍ବର ମାସରେ ଗୋଟେ ସାଧାରଣ ଦୃଶ୍ୟ ହୋଇଗଲାଣି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ଯଦିଓ ଅସନ୍ତୋଷ ଦେଖାଯାଉଛି, କିନ୍ତୁ ସରକାରୀ ତନ୍ତ୍ର କୋଉଠି ନା କୋଉଠି ଫେଲ୍ ହେଇଥିବାର ମଧ୍ୟ ଇଏ ଗୋଟେ ପ୍ରମାଣ ମଧ୍ୟ ଦେଉଛି ବାସ୍ତବ ଚିତ୍ର ୟାର, ଯେଉଁଟାରେ କି ପାଣିର ଲେବଲ ବଢ଼ିଯାଇଛି ଏବଂ ଯେହେତୁ 2 ଦିନ ହେଲାଣି ଛଟ୍ ପୂଜା ଆରମ୍ଭ ହୋଇଛି ଏବଂ ଛଟ୍ର ମୁଖ୍ୟ ଯେଉଁ ବ୍ରତର ମୁଖ୍ୟ ଅଂଶ ରହୁଛି ଯେ ସୂର୍ଯ୍ୟଙ୍କୁ ଦେଖିକି ହିଁ ସକାଳୁ ପାଣିରେ ଅଧା ବୁଡ଼ିକି ଅର୍ଘ୍ୟ ଦିଆଯାଏ, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି। ପାଣି ଏତେ ପ୍ରଦୂଷିତ ହେଇଛି, ଦୂଷିତ ହେଇକି ରହିଛି, ତଥାପି ବି ଲୋକମାନେ ନିଜ ଆସ୍ଥା ଏବଂ ବିଶ୍ୱାସ ପାଇଁ ଏଠାରେ ଆସୁଛନ୍ତି ଏବଂ ବୁଡ଼ ଦେବାକୁ ବାଧ୍ୟ ହେଉଛନ୍ତି, ଯେଉଁଟାର ଅନେକ ଗୁଡ଼ିଏ ଚିତ୍ର ଆମେ ଦେଖିଛେ। ଆଜି ଏନଭାୟରନମେଣ୍ଟ ମିନିଷ୍ଟର ଦିଲ୍ଲୀର ଗୋଟେ ମିଟିଂ କରୁଛନ୍ତି, ଯେଉଁଟାରେ କି ଅନେକ ଗୁଡ଼ିଏ ଯେଉଁ ଅଧିକାରୀ ରହିଛନ୍ତି ସାମିଲ ହେବେ ଏବଂ ଏହା ସହିତ ସେ କେନ୍ଦ୍ର ଜଳବାୟୁ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏହାକୁ ନେଇକି କୌଣସି ଗୋଟେ ପଦକ୍ଷେପ ନେବା ପାଇଁ। ଏୟାର କ୍ୱାଲିଟି ତ ଆପଣ କରିଦେବେ ଯେ ଏୟାର କ୍ୱାଲିଟିକୁ ସୁଧାରିବା ପାଇଁ ଅଡ୍ ଇଭେନ୍ ଫର୍ମୁଲା ରହିଲା, ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରାଯାଉଛି। ସିପିସିସି ମଧ୍ୟ ଗୋଟେ ନୋଟିଫିକେସନ ଜାରି କରିଛି ଯେ ଆପଣ କ'ଣ ସବୁ ବ୍ୟବସ୍ଥା କରିପାରିବେ, ରୋଡ ଗୁଡ଼ିକୁ ସଫା କରିପାରିବେ। କିନ୍ତୁ ଯେଉଁଠି ପାଣିର ପ୍ରଶ୍ନ ଆସୁଛି ସେଠି ଦେଖନ୍ତୁ, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି ଯେଉଁଟାକି ଏତେ ପ୍ରଦୂଷିତ ହେଇକି ଅଛି, ଏ ପାଣିର ଯେଉଁ ଟ୍ରିଟମେଣ୍ଟ କରାଯାଉଛି ତାହା ଠିକ୍ସେ କୋଉଠି ନା କୋଉଠି ହେଉନାହିଁ। ଏଇ ମହିଳାମାନେ ଆସିଥିଲେ ଏଠାରେ ଛଟ୍ ପୂଜା କରିବା ପାଇଁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ, କିନ୍ତୁ ସେମାନେ ଗାଧେଇ ପାରିଲେ ନାହିଁ, ପାଣିରେ ବୁଡ଼ ଦେଇପାରିଲେ ନାହିଁ, କାରଣ ପାଣି ଏତେ ମାତ୍ରାରେ ପ୍ରଦୂଷିତ ଥିଲା ଯେ ସେମାନେ ଯେଉଁ ବିଧି ରହିଛି ସେ ବିଧିକୁ ସମ୍ପୂର୍ଣ୍ଣ କରିପାରି ନାହାନ୍ତି।
ଆମେ ଯମୁନାକୁ ତୀର୍ଥ ପାଇଁ ଏଦିକେ ଆସିଲୁ, କିନ୍ତୁ ଏଦିକେ ବହୁତ ଅସୁବିଧା ଅଛି। ମାନେ ଭାବୁଛି ଯେ ଏଇଟା ଅନେକ ପ୍ରକାର ଲୋକ ଆନ୍ଧ୍ରା ବର୍ଡ଼ର, ଓଡ଼ିଶା ପୁରା ରାଜ୍ୟରେ ଆମେ ସମସ୍ତେ ଆସି ଦେଖିବାକୁ। ଏଇ ସ୍ମେଲଟା ରୋଡ଼ ଉପରେ ମଧ୍ୟ ଆସିଛି। ମାନେ ଏଇଠି ଏତେ ସୁନ୍ଦର ଥିବ ଯମୁନା ନଦୀ।
ଆପଣ ଛଟ୍ ଅବସରରେ ଓଡ଼ିଶାରୁ ଆସିଛନ୍ତି ଯମୁନା ନଦୀକୁ ଦେଖିବା ପାଇଁ?
ଦେଖିବା ପାଇଁ ମୁଁ ଆସିଛି ଅଲରେଡ଼ି ଆନ୍ଧ୍ରା ବର୍ଡ଼ର ଓଡ଼ିଶାରୁ ଆମେ ଆସିଛୁ, ଇଚ୍ଛାପୁର ନିର୍ବାଚନ ଆମର। ହେଲେ ଦେଖିଲୁ ସମସ୍ତେ ବୁଲିବା ପାଇଁ ଆସିବା ପାଇଁ ଦେଖିଲୁ, କିନ୍ତୁ ଏଇଠି ପ୍ରସ୍ତୁତି ବହୁତ କିଛି ଅସୁବିଧା। ବିଶ୍ୱାସ ନୁହେଁ, ମାନେ ପୁରା ତ ଗନ୍ଧ ବାସନା, ଏଇଟା ବାୟୁର ପ୍ରସ୍ତୁତି କୌଣସି ପ୍ରକାର ଠିକ୍ ନାହିଁ। ଆଉ ଏଥି ପର୍ଯ୍ୟନ୍ତ ଆମେ ଓଡ଼ିଶାର ତୀର୍ଥସ୍ଥାନ ଦେଖିଲେ କି କେଉଁ ଜାଗାରେ ତୀର୍ଥସ୍ଥାନ ଦେଖିଲେ, କିନ୍ତୁ ଏଇଦିକେ ବହୁତ ଟିକେ ସନ୍ତୋଷ ଲାଗୁନି ଦେଖିବା ପାଇଁ।
ନିଶ୍ଚିତ ଭାବେ ଓଡ଼ିଶାରୁ ଲୋକ ଆସିଛନ୍ତି, ସେମାନେ ଆସିଥିଲେ ଯମୁନାକୁ ଦେଖିବା ପାଇଁ, କିନ୍ତୁ ଯମୁନାରେ ଏଭଳି ଭାବେ ସ୍ଥିତି ଦେଖିକି ନିଶ୍ଚିତ ଭାବେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ଇଚ୍ଛାପୁରରୁ ଆସିଛୁ। ସ୍ମେଲ୍ ଆସୁଛନ୍ତି, ସେତେ କିଛି ଖାସ୍ ଲାଗୁନି। ପାଣି ଏଇଠି ଭଲ ଥିବ ଦେଖି ଗାଧୁଆ ପାଧୁଆ ସୁବିଧା ରହିବ ବୋଲି ଦେଖିଲା ବେଳକୁ ଏଇଠି ତ ସ୍ମେଲ୍ ଆସୁଛି, ଏଠି କ'ଣ ପାଣି ସୁବିଧା ନାହିଁ।
ଯମୁନା ନଦୀ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇପଡ଼ିଛି, ତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ପୁରା ସମ୍ପୂର୍ଣ୍ଣ ସ୍ଥିତି ପାଇଁ ଜନସାଧାରଣ ଯେତିକି ଦାୟୀ, ରାଜନୈତିକ ନେତାମାନେ ମଧ୍ୟ ବା ସରକାର ସେତିକି ଦାୟୀ ଏବଂ ଯେଉଁମାନେ ଏହାକୁ ମନିଟର କରୁଛନ୍ତି ବା ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କୁହନ୍ତୁ କିମ୍ବା ଯମୁନାକୁ ସଫା କରିବା କଥା କୁହନ୍ତୁ, ସେମାନେ ସମସ୍ତେ ମଧ୍ୟ କୋଉଠି ନା କୋଉଠି ଏଠାରେ ଦାୟୀ ରହୁଛନ୍ତି ଏଇ ପରିବେଶକୁ ସମ୍ପୂର୍ଣ୍ଣ ଭାବେ ଏଭଳି ପ୍ରଦୂଷିତ କରିବା ପାଇଁ। ଆଇଟିଓରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।